ରାଜ୍ୟ ସରକାରର ନୂଆ ଘୋଷିତ ରିହାବିଲିଟେସନ ଆଣ୍ଡ ସରେଣ୍ଡର ପଲିସିକୁ ଗ୍ରହଣ କରିକେ ବଂଶଧାରା ଘୁମସର ନାଗବାଲା ଡିଭିଜନର 11 ଜଣ ମାଓବାଦୀ ମାନେ ଆଜି ସିକ୍ୟୁରିଟି ଫୋର୍ସେସ୍ ପାଖରେ ଆତ୍ମସମର୍ପଣ କରିଛନ୍ତି। ସେମାନେ ହିଂସାର ପଥ ତ୍ୟାଗ କରିଛନ୍ତି। ଏଥିରେ ଗୋଟେ ଡିଭିଜନାଲ କମିଟି ମେମ୍ବର, 5 ଜଣ ଏରିଆ କମିଟି ମେମ୍ବର ଏବଂ 5 ପାର୍ଟି ମେମ୍ବର ସାମିଲ ଅଛନ୍ତି। ସେଥିରେ 4 ଜଣ ମେଲ୍ ଅଛନ୍ତି, 7 ଜଣ ଫିମେଲ୍ ଅଛନ୍ତି। ଗୋଟେ AK-47 rifle, 4ଟା SLR rifle, ଗୋଟେ ଇନସାସ୍ ରାଇଫଲ, 4ଟା ସିଙ୍ଗଲ ସଟ୍ ରାଇଫଲ और ଗୋଟେ 12 ବୋର୍ ଗନ୍ ସେମାନେ ସିକ୍ୟୁରିଟି ଫୋର୍ସେସକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ସେମାନର ମୁଖ୍ୟ ସ୍ରୋତକୁ ସ୍ୱାଗତ କରୁଛି। ଆପଣ ସେମାନର ସରେଣ୍ଡର କରିବା ପରେ ବଂଶଧାରା ଘୁମସର ନାଗବାଲି ଡିଭିଜନର ଅନ୍ତ ଘଟିଛି और ସେଥିରେ और के ସଦସ୍ୟ ରହି ନାହାନ୍ତି। ମାତ୍ର ଗୋଟେ ଛୋଟ ଦଳ, ଯେଉଁଥିରେ ଆମର ଅନୁମାନ ଅଛି 15 ଖଣ୍ଡ ଲୋକ ଅଛନ୍ତି, ସେମାନେ ଏବେ ବି ରହିଛନ୍ତି और ସେମାନେ କନ୍ଧମାଳ, କାଳାହାଣ୍ଡି, ରାୟଗଡ଼ାର ବର୍ଡର ଏରିଆରେ ବିଚରଣ କରୁଛନ୍ତି। ମୁଁ ମୋର ମିଡ଼ିଆ ବନ୍ଧୁମାନ ଜରିଆରେ ସେମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ବି ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ରାଜ୍ୟ ସରକାରର जो ସରେଣ୍ଡର ଏବଂ ରିହାବିଲିଟେସନ ପଲିସି ଅଛି, ସେଟା ଗ୍ରହଣ କରନ୍ତୁ।
ମାଓବାଦୀ ଅଛନ୍ତି ସୁକ୍ରୁ, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ଆତ୍ମସମର୍ପଣ କରିନାହାନ୍ତି, ତାଙ୍କର ଯୋଉ ଧରିବା ପାଇଁ, ଆତ୍ମସମର୍ପଣ ପାଇଁ କଣ ବ୍ୟବସ୍ଥା ରହିଛି? ବର୍ତ୍ତମାନ କେତେ ପୋଲିସ ତତ୍ପର ରହିଛି?
ଆମେ ଜାଣିଛୁ ସେ କୋଠେ ଅଛନ୍ତି, କୋଉ ଏରିଆରେ ସେମାନଙ୍କର ଜେନେରାଲ ପ୍ରେଜେନ୍ସ ଅଛି। ଆମର ଅପରେସନଟା ଜାରି ରହିଛି। ସେମାନେ ପାଖରେ ମାତ୍ର ଦୁଇଟା ବିକଳ୍ପ ଅଛି। ଗୋଟେ ବିକଳ୍ପ ହେଉଛି ହିଂସା ଛାଡ଼ିକେ ମୁଖ୍ୟ ସ୍ରୋତରେ ଯେମିତି ଅନ୍ୟମାନେ ସାମିଲ ହେଉଛନ୍ତି, ଯେମିତି ଆଜି 11 ଜଣ ସାମିଲ ହୋଇଛନ୍ତି, ସେମାନେ ବି ହିଂସା ଛାଡ଼ିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ରିହାବିଲିଟେସନ ସରେଣ୍ଡର ପଲିସିର ଉପଭୋଗ କରନ୍ତୁ, କିମ୍ବା ଯେଉଁ ସିକ୍ୟୁରିଟି ଫୋର୍ସେସର ଅପରେସନ ଚାଲିଛି, ସେଟା ସେମାନେ ଫେସ୍ କରିବେ और ସେମାନଙ୍କର ଅନ୍ତ ଘଟିବ।
30 ମାର୍ଚ୍ଚ
କେବେ ସୁଦ୍ଧା ରାଜ୍ୟ ମାଓମୁକ୍ତ ହେବ ସାର୍?
30 ତାରିଖ ଭିତରେ ସରିବ ତାଙ୍କର ଯଦି ଆତ୍ମସମର୍ପଣ ନ ହୁଏ?
ଓଡ଼ିଶା ପୋଲିସ, ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ जो ଆମର ପାଇଁ ଗୋଟେ ତିଥି ଦେଇଛନ୍ତି ଆମକୁ, 31 ମାର୍ଚ୍ଚ 2026, ଆମେ ସମସ୍ତେ ଚେଷ୍ଟିତ ଅଛୁ, ସେଥିରେ ଲାଗିଛୁ କି ସେ ତାରିଖ ଭିତରେ ଓଡ଼ିଶା ରାଜ୍ୟରୁ ଆମେ ମାଓବାଦୀର ଯୋଉ ଆତଙ୍କ ଥିଲା, ସେଟା ଶେଷ କରିବୁ।
ସାର୍, ଏଇ ଯୋଉ 15 ଜଣ ରହିଛନ୍ତି, ଏହା 15 ଜଣ କେବଳ ରାଜ୍ୟରେ ଅଛନ୍ତି ନା ଆଉ ରାଜ୍ୟର ଆଉ ବିଭିନ୍ନ ଜିଲ୍ଲାରେ ମଧ୍ୟ ଅଛନ୍ତି?
ମୁଁ ଆପଣଙ୍କୁ କହିଲି, ସେମାନେ ଗୋଟେ ଛୋଟିଆ ଏରିଆରେ ଅଛି, ଘଞ୍ଚ ଜଙ୍ଗଲ ଭିତରେ ଅଛନ୍ତି। ସେ ଏରିଆଟା ହେଉଛି କନ୍ଧମାଳ, କାଳାହାଣ୍ଡି और ରାୟଗଡ଼ାର ଯୋଉଟା ଟ୍ରାଇ ଜଙ୍କସନ ହେଉଛି, ସେ ଏରିଆରେ ସେମାନେ ଅଛନ୍ତି।
ସେଇ 15 ପରେ କଣ ଓଡ଼ିଶା ମାଓମୁକ୍ତ ହେଇଯିବ କି ସେଇ 15 ପରେ?
ମୁଁ କହିପାରିବି ସେ 15 ଜଣରେ ଯେ ସେମାନେ ହିଂସା ଛାଡ଼ିକେ ମୁଖ୍ୟ ସ୍ରୋତକୁ ପଳେଇ ଆସିଲେ, ସେଥିରେ ଆମେ କହିପାରିବୁ ଓଡ଼ିଶାରେ ମାଓବାଦର ଅନ୍ତ ହେଲା। ଧନ୍ୟବାଦ।
କରନ୍ତୁ ଏବଂ ସରକାରଙ୍କ ତରଫରୁ ଯାହା ସୁବିଧା ଅଛି, ଆମେ ନିଶ୍ଚିତ ଭାବରେ ଯୋଗାଇ ଦେବୁ। ପୁଣି ଥରେ ଯେଉଁ 11 ଜଣ ନକ୍ସଲ ମାନେ ଆଜି ସରେଣ୍ଡର କରୁଛନ୍ତି, ସେମାନଙ୍କୁ ମୁଁ welcome କରୁଛି ଏବଂ ଆମ ତରଫରୁ ପୁଣି ଥରେ ଆଶ୍ୱାସନ ଦେଉଛି ଯେ ସରକାରଙ୍କର ସରେଣ୍ଡର ପଲିସି ଅନୁସାରେ ଆମେ ଆପଣଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବୁ। ଆଉ ଆଜି ଆମ ଗହଣରେ ଡିଜିପି ସାର୍ ଉପସ୍ଥିତ ରହି ଆମ ସମସ୍ତଙ୍କର ମନୋବଳ ବଢ଼େଇଥିବାରୁ ତାଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି। ଜୟ ହିନ୍ଦ।
ବର୍ତ୍ତମାନ ମୁଁ ଆତ୍ମସମର୍ପଣ କରିଥିବା ନକ୍ସଲମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ସେମାନେ ସାମାନ୍ୟ ଡିଜିପି ସାର୍ ପାଖକୁ ଆସି ଆତ୍ମସମର୍ପଣ କରିବା ପାଇଁ ଅନୁରୋଧ କରୁଛି।
CRPF Shri Amitendra Sinha, IG Operation Shri Doctor Deepak Chauhan, DIG SIW Shri Akhileshwar Singh, DIG SWR Kanwar Vishal Singh, SP Kalahandi, SP Nuapada, SP Nabarangpur, SP Kandhamal, Nabarangpur, ଅନ୍ୟାନ୍ୟ ଏଠାରେ ଉପସ୍ଥିତ ଅଫିସର ବୃନ୍ଦ, ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ସବୁ ସିକ୍ୟୁରିଟି ଫୋର୍ସେସକୁ, ଷ୍ଟେଟ୍ ପୋଲିସକୁ ଗୋଟେ ଟାର୍ଗେଟ ଦେଇଥିଲେ, ଗୋଟେ ଟାର୍ଗେଟ ଡେଟ୍ ଦେଇଥିଲେ 31 ମାର୍ଚ୍ଚ 2026। ସେଥିରେ ଯେଉଁମାନେ ମାଓବାଦ ହିଂସାରେ ସାମିଲ ଥିଲେ, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ और ये ସମସ୍ୟାର ଅନ୍ତ କରିବା ପାଇଁ। ମୋତେ ଆଜି ବହୁତ ମୁଁ ଆନନ୍ଦିତ ଫିଲ୍ କରୁଛି। କାରଣଟା ହେଉଛି ଆଜି ଗୋଟେ ବଡ଼ ଦିନ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ, ଓଡ଼ିଶା ପୋଲିସ ପାଇଁ, ସିକ୍ୟୁରିଟି ଫୋର୍ସେସ୍ ପାଇଁ, CRPF ପାଇଁ, ଆମ ସମସ୍ତ ପାଇଁ। 11 ଜଣ ମାଓବାଦୀ ମାନେ ସେମାନେ ହିଂସାର ପଥ ତ୍ୟାଗ କରି ମୁଖ୍ୟ ସ୍ରୋତରେ ଆଜି ସାମିଲ ହୋଇଛନ୍ତି। ସେମାନେ ଦୀର୍ଘ 15ରୁ 20 ବର୍ଷରୁ ସେମାନେ ନକ୍ସଲ ଆନ୍ଦୋଳନରେ ସାମିଲ ହେଇଥିଲେ, ବହୁତ ଜାଗାରେ ହିଂସା ଘଟାଇଥିଲେ और ଆଜି ସେମାନଙ୍କର ସେ ଆନ୍ଦୋଳନକୁ ମୁଁ କହିବି ଶେଷ ଅଂଶ ଘଟିଛି।
ନେକ୍ସଟ Pranoti ACM,
ଆଜି ଆମେ କହିପାରିବା
Bijapur, Chhattisgarh.
Bansadhara Ghumsar Nagavali ଡିଭିଜନର ଅନ୍ତ ହେଇଛି। ସେଥିରେ ଯୋଉ 11 ଜଣ ବଚିକି ରହିଥିଲେ, ସେମାନେ ଗୋଟେ ନିଷ୍ପତ୍ତି ନେଲେ। ରାଜ୍ୟ ସରକାର ଦ୍ୱାରା जो ବାରମ୍ବାର ଅପିଲ କରାଗଲା, ସିକ୍ୟୁରିଟି ଫୋର୍ସେସ୍ ଦ୍ୱାରା जो ବାରମ୍ବାର ଅପିଲ କରାଗଲା, ଓଡ଼ିଶା ପୁଲିସ ଦ୍ୱାରା जो ଅପିଲ ବାରମ୍ବାର କୁହାଗଲା और जो ଗୋଟେ ଆମେ ରିଭାଇଜ ରିହାବିଲିଟେସନ ଏବଂ ସରେଣ୍ଡର ପଲିସିର ଘୋଷଣା କରିଥିଲୁ, ରାଜ୍ୟ ସରକାର ଘୋଷଣା କରିଥିଲା, ସେ ପ୍ରୟାସକୁ ସେମାନେ ଗ୍ରହଣ କରିଛନ୍ତି और ଗୋଟେ ଭଲ ନିଷ୍ପତ୍ତି ନେଲେ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ। ଆମେ ସମସ୍ତେ ସେମାନଙ୍କୁ ସ୍ୱାଗତ ଜଣାଉଛୁ।
Sunita ACM, Bijapur, Chhattisgarh.